ବଢ଼ିପାରେ ଗୋବିନ୍ଦାଙ୍କ ଅଡୁଆ। ଓଡ଼ିଶାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପାଖରେ ହାଜର ହୋଇପାରନ୍ତି ବଲିଉଡ୍ ଷ୍ଟାର ଗୋବିନ୍ଦା। କାରଣ ଗୋବିନ୍ଦାଙ୍କ ବିରୋଧରେ 41 ନୋଟିସ୍ ଜାରି କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏଥିପାଇଁ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିଛି ଇଓଡବ୍ଲ୍ୟୁ। ଯଦି ଗୋବିନ୍ଦା ଆସିବାରେ ନିଜର ଅସମର୍ଥ ପ୍ରକାଶ କରନ୍ତି, ତେବେ ଗୋବିନ୍ଦାଙ୍କୁ ପଚରାଉଚରା କରିବାକୁ ଏକ ଟିମ୍ ମୁମ୍ବାଇ ଯିବ। ଏଥିପାଇଁ ଇଓଡବ୍ଲ୍ୟୁ ଡିଏସ୍ପି ସସ୍ମିତା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣିଆ ଟିମ୍ ଗଠନ କରାଯାଇଛି। ଏସ୍ଟିଏ କ୍ରିପ୍ଟୋ ଟୋକନ ନାମକ କମ୍ପାନୀ ସାରା ଦେଶରୁ ହଜାରେ କୋଟି ଟଙ୍କାର ପୁଞ୍ଜି ସ୍କାମ୍ କରିଥିବା ଇଓଡବ୍ଲ୍ୟୁ କହିଛି। ଏଥିରେ ଗୋବିନ୍ଦା କମ୍ପାନୀର ପ୍ରଚାର ପ୍ରସାର ପାଇଁ ଗୋଆରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ କମ୍ପାନୀରେ ପୁଞ୍ଜିନିବେଶ କରିବାକୁ ପ୍ରଭାବିତ କରିଥିବା ଅଭିଯୋଗ ହୋଇଛି। ଯଦି ଏ କମ୍ପାନୀ ସହିତ ଗୋବିନ୍ଦାଙ୍କର ସିଧାସଳଖ ଆର୍ଥିକ ନେଣଦେଣ ଥାଏ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଦନ୍ତ ଅଧିକାରୀ କହିଛନ୍ତି।
ଗୋଟେ ହେଉଛି ଇଭେଣ୍ଟ ହେଇଥିଲା, ଗୋଆର ଇଭେଣ୍ଟ ହେଇଥିଲା, ଯେଉଁଥିରେ ସୋଲାର ଟେକ୍ନୋ ଆଲାଏନ୍ସର ହେଉଛି ବ୍ଲକ୍ ଚେନ୍ଟା ହେଉଛି ଲଞ୍ଚ ହେଇଥାନ୍ତା। ସେ ବ୍ଲକ୍ ଚେନ୍ର ଲଞ୍ଚ ପାଇଁ ଗୋବିନ୍ଦାକୁ ଚିଫ୍ ଗେଷ୍ଟ କରିକି ଅଣା ହେଇଥିଲା। ତ ଆମେ ସେଥିପାଇଁ ସେଇ ଦିଗରେ ଆମେ ଭାବୁଛୁ କି ଗୋବିନ୍ଦାଙ୍କୁ ଇଣ୍ଟରୋଗେସନ୍ କରିବା, କିନ୍ତୁ ଏଇ ପର୍ସପେକ୍ଟିଭରେ ତାଙ୍କର ରୋଲ୍ ଆଜ୍ ଅ ସେଲିବ୍ରିଟି ସୀମିତ ଥିଲା କିମ୍ବା ନା ଆଉ କ'ଣ ଥିଲା, ସେ ଏଇ ବିଷୟରେ କ'ଣ ଜାଣିଛନ୍ତି କ'ଣ ନାହିଁ। ତ ଆମେ ତାଙ୍କୁ ହେଉଛି ଦ ସମନ କରିକି ଡାକିପାରୁ ଏଇଠି ଇଓଡବ୍ଲ୍ୟୁକୁ, ନଚେତ୍ ଆମେ ହେଉଛି ନିଜେ ବି ମୁମ୍ବାଇ ଯାଇପାରୁ।
ଗତ ଅଗଷ୍ଟ 4ରେ ପ୍ରଥମେ ଏସ୍ଟିଏ କ୍ରିପ୍ଟୋ ଟୋକନ କମ୍ପାନୀ ବିରୋଧରେ ପଦକ୍ଷେପ ଗ୍ରହଣ କରିଥିଲା ଇଓଡବ୍ଲ୍ୟୁ। କମ୍ପାନୀ ମୁଖ୍ୟ କୁହାଯାଉଥିବା ଗୁରତେଜ ସିଂଙ୍କୁ ଗିରଫ କରାଯାଇଥିଲା। ଏହାପରେ ଓଡ଼ିଶା ମୁଖ୍ୟ ନୀରଦ ଦାସଙ୍କୁ ଅଗଷ୍ଟ 8 ଭୁବନେଶ୍ୱରରୁ ଗିରଫ କରାଯାଇଥିଲା। ସେଭଳି କମ୍ପାନୀର ୟୁଟ୍ୟୁବ୍ ଓ ଅନ୍ୟାନ୍ୟ ଫୋରମରେ ପ୍ରଚାର ପ୍ରସାର କରୁଥିବା ରତ୍ନାକର ପଲେଇଙ୍କୁ ଅଗଷ୍ଟ 15ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା।
1,000 କୋଟି ଟଙ୍କାର ହେଉଛି ଏଇଟା ସ୍କାମ୍ ବୋଲି ଆମେ ଅନୁମାନ କରିଥିଲୁ। ଏବେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଏ ଦିଗରେ ବି ଆମେ ହେଉଛି ଆରମ୍ଭ କରିସାରିଲୁଣୁ। ତ ଦେଖିବା ହେଉଛି କେତେ ଦୂର ଏଇ ସ୍କାମ୍ଟା ସୀମିତ 1,000 କୋଟିରେ ନା ତାଠୁ ବେଶୀ, ଇନଭେଷ୍ଟିଗେସନ୍ ଦୌରାନ ଜଣାପଡ଼ିବ।
ଏସ୍ଟିଏ କ୍ରିପ୍ଟୋ ଟୋକନ କମ୍ପାନୀ ଓଡ଼ିଶା ସମେତ ଅନ୍ୟ 9ଟି ରାଜ୍ୟରେ ତାର କାୟା ବିସ୍ତାର କରି 1,000 କୋଟି ଟଙ୍କାର ସ୍କାମ୍ କରିଥିବା ଜାଣିବାକୁ ପାଇଥିଲା ଇଓଡବ୍ଲ୍ୟୁ। ଆଗକୁ ଏ ମାମଲାରେ ଗିରଫ ସଂଖ୍ୟା ବଢ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।